कॉमेडी बोले तो झकास।
ହେ ଭଗବାନ, ଏ ଯୁଗ କ'ଣ ହେଇଗଲା, ଏ ମଣିଷମାନେ କ'ଣ ହେଇଗଲେ, ଏ କଲୋନୀ କ'ଣ ହେଇଗଲା, ଏ ପରିବେଶ କ'ଣ ହେଇଗଲା?
ଓହୋ, କାଇଁ ଗୋଟେ ଗର ଗର ହଉଛ ମ? କଣ ହେଇଛି ତମର?
କ'ଣ ହେଇଛି ନୁହଁ, କ'ଣ ନ ହେଇଛି କୁହ।
ଓକେ, କଣ ନ ହେଇଛି କୁହ।
ଦେଖ, ମୋ ମୁଣ୍ଡଟା ପୁରା ଖରାପ ହେଇଯାଇଛି, ତମେ ଆମ ମୁଣ୍ଡଟାକୁ ଖରାପ କରନି।
ତମ ମୁଣ୍ଡଟା କେତେବେଳେ ଭଲ ଥାଏ ଯେ ଆଜି ଖରାପ ହେଇଯାଇଛି?
କ'ଣ?
କଣ ହେଇଛି କହୁନା?
ଆମ ଉର୍ମିଳା।
ହଁ, ଆମ ଉର୍ମିଳା ତ?
ତମ ଉର୍ମିଳା ନୁହଁ, ଆମ ପଡ଼ୋଶୀ ଉର୍ମିଳା।
ହଁ, ସେଇ ଉର୍ମିଳା। କଣ ହେଇଛି ତାଙ୍କର?
ଆଜି ତାକୁ ତା ସ୍ୱାମୀ ଗୁଳି ମାରିଦେଲା।
ଏ, କଣ କଲା ସିଏ? ଏ ଖବରଟା ଶୁଣିଲା ପରେ ମୋ ଛାତି ଭିତରଟା କଣ ହେଇଯାଉଛି।
ମଲା ମଲା ମଲା, ଏ ତମ ଛାତି ଭିତରଟା କ'ଣ ହେଇଯାଉଛି? କାଇଁ, ସିଏ ତମର କ'ଣ କି?
ସିଏ ମୋ
କ'ଣ?
ପଡ଼ୋଶୀ। ମାତ୍ର ସେ କଣ କଲା କି ତା ସ୍ୱାମୀ ଯେମିତି ତାକୁ ଗୁଳି ମାରିଦେଲା?
ତା ସ୍ୱାମୀ ତ ଡେଲି ନାଇଟ୍ ଡ୍ୟୁଟି କରିବାକୁ ଯାଏ।
ସେଇଥିପାଇଁ ତ ମତେ ସୁବିଧା ହୁଏ।
ହଁ, କ'ଣ ସୁବିଧା ହୁଏ?
ନାଇଁ ମାନେ ମୋର ଆଉ ଛାଡ଼ ଛାଡ଼, ଆଗକୁ କଣ ହେଲା କହିଲ?
ତା ସ୍ୱାମୀ ତ ଡେଲି ନାଇଟ୍ ଡ୍ୟୁଟି କରିବାକୁ ଯାଏ। କ'ଣ ହେଲା କେଜାଣି, କାଲି ରାତିରେ ତା ଦେହ ଖରାପ ବୋଲି ସେ ନାଇଟ୍ ଡ୍ୟୁଟି ନ କରି ସିଧା ଘରକୁ ଫେରି ଆସିଲା।
ହଁ, କାଲି ସେ ଡ୍ୟୁଟି ନ କରି ଘରକୁ ଫେରି ଆସିଲା?
ମଲା ମଲା, ତାଙ୍କ କଥା ଶୁଣି ତମେ ଏମିତି କାହିଁ ଚମକି ପଡୁଛ ବା?
ଓହୋ, ମତେ କିଛି ନ ପଚାରି ଆଗକୁ କଣ ହେଲା କହିଛ।
ହଁ, ସେ ଡ୍ୟୁଟିରୁ ଫେରିଲା ପରେ ଦେଖିଲା ବେଳକୁ ତା ସ୍ତ୍ରୀ ଉର୍ମିଳା ୟା ଆଉ ଗୋଟେ ଟୋକାକୁ ଧରି ତା ବେଡ ଉପରେ ଶୋଇଛି।
ଆଉ ଗୋଟେ ଲୋକ?
ହଁ, ଆଉ ଗୋଟେ ଟୋକା। ଏଇଠି ଜାଣିଛ, ବହୁତ ରାଗିଗଲା ତା ସ୍ୱାମୀ, ଆଉ ତାପରେ ସେଇଠି ସାଙ୍ଗେ ସାଙ୍ଗେ ଦି ଜଣଙ୍କୁ କୁକୁର ଭଳିଆ ଗୁଳି କରିଦେଲା।
ହଁ?
ଆ।
ହେ ଭଗବାନ, ମଣିଷଟା ବଞ୍ଚିଗଲା।
ମଲା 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 ମଲା, ଦି ଜଣ ଯାକ ତ ମରିଲେ, ଆଉ ବଞ୍ଚିଲା କିଏ? କି କାହା ପାଇଁ ତମେ ଭଗବାନଙ୍କୁ ଡାକୁଛ ବା, କଣ ପାଇଁ?
ଖାଲି ମୁଁ ନୁହେଁ, ତମେ ବି ଭଗବାନଙ୍କୁ ଧନ୍ୟବାଦ ଦିଅ।
କାହିଁକି ଆ?
କାଲି ରାତିରେ ଯଦି ଉର୍ମିଳା ସ୍ୱାମୀ ଘରକୁ ନ ଫେରି ପରଦିନ ରାତିରେ ଫେରିଥାନ୍ତା, ତମେ ବି ଏତେବେଳକୁ ବିଧବା ହେଇସାରନ୍ତ।
कॉमेडी बोले तो झकास।
ଏଇ।
କିଏ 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 କିଏ?
ମୁଁ ପରା।
ତମେ ପରା? ଆଉ ଇଏ କି ଗେଟଅପ୍? ହଁ, ଏମିତି କଣ ବ୍ଲାକ୍ ଡ୍ରେସ୍ ପିନ୍ଧିକି ମୁଣ୍ଡରେ ଭିଡ଼ିଛ, ଇଏ କ'ଣ ସବୁ?
କାଇଁ, ମୁଁ କଣ ଭଲ ଦିଶୁନି କି?
ଭଲ ଦିଶିଥାନ୍ତ ଯଦି ମୁଁ ମଣିଷରୁ ଭୂତଟା ହେଇଥାନ୍ତି, ତାହେଲେ ଭଲ ଦେଖାଯାଇଥାନ୍ତ।
କଣ?
ଆରେ, ତମେ ଗୋଟେ ଭୂତୁଣୀ ଭଳିଆ ଦେଖାଯାଉଛ, ଆଉ ଘୁଅଖିଆ ଡାହାଣୀ ଭଳିଆ।
କଣ? ଆଜି ମୁଁ ତମକୁ ଭୂତୁଣୀ ପରି ଲାଗୁଛି, ପିତାଶୁଣୀ ପରି ଲାଗୁଛି?
I ଦେଖ, ତମେ ଜମା ଆଉ କାନ୍ଦନି, ଯାଇଲ? ମୋ ଚୁନୁରିଟା, ମୋ ଗେଲିଟା, ମୋ ମୁନିଟା, ଆଜି ଆଉ କାନ୍ଦନି।
ଆଚ୍ଛା, ମତେ ଗୋଟେ କଥା କହିଲ।
କୋଉ କଥା?
ଯୋଉଦିନ ତମେ ଦେଶୀ ପିଇକି ଆସ, ମତେ ପରୀ ବୋଲି କୁହ।
ହଁ, ସେତେବେଳେ।
ଯୋଉଦିନ ବିଦେଶୀ ପିଇକି ଆସ, ମତେ ଅପ୍ସରୀ ବୋଲି କୁହ। ଯୋଉଦିନ ବିୟର ପିଇକି ଆସ, ମତେ ହିରୋଇନ ବୋଲି କୁହ। ଆଜି କ'ଣ ପିଇକି ଆସିଛ ଯେ ମୁଁ ତୁମକୁ ଭୂତୁଣୀ ପିତାଶୁଣୀ ଭଳିଆ ଦେଖାଯାଉଛି?
ସ୍ପ୍ରାଇଟ୍, ସିଧି ବାତ, ନୋ ବକବାସ।
कॉमेडी बोले तो झकास।
ହେଇଠି ଶୁଣୁଛ, ଶୁଣୁଛ ନା ନାଇଁ ବା? ହେଇଠି ଶୁଣୁଛ?
ଆରେ ବାବା, ହଁ ଶୁଣୁଛି, କ'ଣ ହେଇଛି କୁହ।
କଣ ନ ହଉଛି କହୁନ? ଇଏ ଆଜିକାଲି ମତେ ଏତେ କଷ୍ଟ ହଉଛି, ଏତେ କଷ୍ଟ ହଉଛି, ଏତେ କଷ୍ଟ ହଉଛି, ଇଚ୍ଛା ହଉଛି ଆତ୍ମହତ୍ୟା କରିଦବାକୁ।
ଆଉ ଇଏ ଶୁଭ କାମରେ କାହିଁ ଡେରି କରୁଛ? ନାଇଁ, ତମକୁ ଯଦି କଷ୍ଟ ହଉଛି ତାହେଲେ କହୁନା, ତା ପାଇଁ ଗୋଟେ କିଛି ଉପାୟ କରିଦେବା।
କି ଉପାୟ କରିବ? ନାଇଁ ନାଇଁ, କି ଉପାୟ କରିବ ବା?
ଆରେ ବାବା, ବିଭିନ୍ନ ଉପାୟ ଅଛି।
ହେଇଠି ବିଭିନ୍ନ ଉପାୟ ଛାଡ଼, ତମେ ତାକୁ ଗୋଟାଏ ଉପାୟ କହିଲ।
ଧେତ୍, ଗୋଟାଏ ଉପାୟରେ କହିବି କିଓ? ସେସବୁ କ'ଣ ଇଏ ପବ୍ଲିକରେ ଏସବୁ କଥା କହିହେବ?
ଆଉ?
ପ୍ରାଇଭେଟଲି, ପ୍ରାଇଭେଟ ଟାଇମରେ କହିବି ନା।
ହେଇଠି ସେ ସିକ୍ରେଟଲି ପ୍ରାଇଭେଟ ତମ ପାଖରେ ରଖ। ତମେ ମତେ ଏବେ କହିବ, ଏଇନା କହିବ, ଏଇ ସାଙ୍ଗେ ସାଙ୍ଗେ କହିବ, ତା ନହେଲେ ସତ କହୁଛି, ତମକୁ ମୁଁ ଡିଭୋର୍ସ ଦେଇଦେବି।
ଏ, କ'ଣ କହିଲ? ଡିଭୋର୍ସ ଦେଇଦେବ?
ହଁ।
ଏ ସାମାନ୍ୟ କଥାରେ ତ ମତେ ଡିଭୋର୍ସ ଦେଇଦେବ?
ହଁ, ଡିଭୋର୍ସ। କ'ଣ ହେଲା, ସାମାନ୍ୟ କଥା? ହଁ, ତମେ ତ ସାମାନ୍ୟ କଥା ବୋଲି କହିବ ନା। ଘର କାମ, ବାହାର କାମ, ପିଲାଙ୍କ କାମ, ତମ କାମ, ସେସବୁ କଲାବେଳକୁ ମତେ ତ କଷ୍ଟ ହଉଛି ନା।
ଓ, ଏଇ କଷ୍ଟ କଥା କହୁଥିଲ? ହେଲେ ମୁଁ ଭାବିଲି।
କ'ଣ ଭାବିଲ? କ'ଣଟା ଭାବିଲ?
ନାଇଁ, ମୁଁ କ'ଣ କହୁଥିଲି କି ତମକୁ ଯଦି ଏମିତି କଷ୍ଟ ହଉଛି ତାହେଲେ ଘରେ ଗୋଟେ ଆଣି ଚାକିରାଣୀ ରଖିଦେବା।
ଥାଉ ଥାଉ, ଏ ଘରେ ଚାକରାଣୀ ରଖିବାର ନା ଆଉ ତମ ମୁହଁରେ ଧରନି।
କାହିଁକି, ତମର କ'ଣ ଅସୁବିଧା ହେଲା କି?
ନା, ମୋର କିଛି ଅସୁବିଧା ନାହିଁ ଯେ, ହେଲେ ତମେ ଭୁଲି ଯାଇଛ, ତମକୁ ବାହା ହେବା ଆଗରୁ ମୁଁ ବି ଏ ଘରେ ଚାକରାଣୀ ଥିଲି।
कॉमेडी बोले तो झकास।
କ'ଣ ଦେଖୁଛ? ଆମ ପିଲାମାନଙ୍କୁ ଦେଖୁଛ ନା?
ହଁ, ଆମ ପିଲାମାନେ ଖେଳୁଛନ୍ତି ତ, ମୁଁ ପିଲାମାନଙ୍କୁ ଦେଖୁଛି।
ସତରେ ଆମ ପିଲାମାନେ ନା ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି।
ହଁ, ଝିଅଟିଏ ମାଗିଲେ ଭଗବାନ ଦୁଇଟି ଝିଅ ଦେଇଦେଲେ, ଆଉ ପୁଅଟି ବି ମାଗିଲେ ପୁଅଟି ବି ଦେଇଦେଲେ।
ସତରେ ଭଗବାନ ଆମ ଉପରେ ବହୁତ ଖୁସି ଅଛନ୍ତି। ଆମେ ଯେତେବେଳେ ଯାହା ମାଗୁଛେ, ଭଗବାନ ଆମକୁ ସବୁ ଦେଇ ଦଉଛନ୍ତି।
ହେଲେ ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି।
କୋଉ ପ୍ରଶ୍ନ?
ଆମ ଝିଅମାନେ ତ ସାମାନା କଲର, ମାନେ ମୋରି କଲର, ଆମ ପୁଅଟା ଏତେ ଗୋରା ହେଲା କେମିତି?
ଛାଡ଼ ମୋ ସେ କଥା।
ଛାଡ଼ ମୋ ନୁହଁ, ଏଥର ତମେ ମୋତେ ଧୋକା ଦେଇନ ତ?
ସତ କହିବି ତ?
ହଁ, ମୋ ରାଣ ଖାଇ ସତ କୁହ।
ଠିକ ଅଛି, ତାହେଲେ ଶୁଣ, ମୁଁ ତମ ରାଣ କହି ସତ କହୁଛି, ବିଲକୁଲ ସତ କହୁଛି। ଏଥର ତ ମୁଁ ତମକୁ ବିଲକୁଲ ବି ଧୋକା ଦେଇନି।
କମେଡି ବୋଲେ ତ ଝକାସ।
ଆଜିକାଲିର ଦୁନିଆରେ ଆପଣ ଟଙ୍କା ଦେଇ ସବୁ କିଛି କିଣିପାରିବେ, କିନ୍ତୁ ଯେତେ ଟଙ୍କା ଦେଲେ ମଧ୍ୟ ହସ ଟିକେ କିଣିପାରିବେନି। ଆପଣମାନଙ୍କୁ ଟିକେ ହସେଇବା ପାଇଁ ଆମେ ବହୁତ ପରିଶ୍ରମ କରିଛୁ। ତେଣୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆମ ଚ୍ୟାନେଲ୍ କମେଡ଼ି ବୋଲେ ତ ଝକାସକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ ଏବଂ ଯଦି ପାରୁଛନ୍ତି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ।
କମେଡି ବୋଲେ ତ ଝକାସ।